ବନ୍ଧୁଗଣ ନମସ୍କାର, ମୁଁ ବୀରେନ୍ଦ୍ର ନାୟକ। ଖାସ କରି ଆପଣମାନଙ୍କ ପାଇଁ ଏଇ ଭିଡିଓଟି, ଯଦି ଭିଡିଓଟି ଛାଡୁଛନ୍ତି ହୁଏତ ଠକେଇରେ ଶିକାର ହୋଇପାରନ୍ତି। ଯଦି ଏଇ ଭିଡିଓଟି ଦେଖୁଛନ୍ତି, ଠକେଇ ହେବା ପୂର୍ବରୁ ଆପଣ ଉଦ୍ଧାର ହୋଇପାରନ୍ତି, ଠକେଇ କବଳରୁ ଆପଣ ରକ୍ଷା ହୋଇପାରିବେ। ଐତିହ୍ୟ କଟକ ବାଲିଯାତ୍ରା 2025 ସବୁଠାରୁ ନିଆରା ଢଙ୍ଗରେ ପୋଲିସ ପ୍ରଶାସନଙ୍କ ତରଫରୁ ସଚେତନତା କାର୍ଯ୍ୟକ୍ରମ ଦେଖି ବାଳକଠୁ ବୃଦ୍ଧା ପର୍ଯ୍ୟନ୍ତ ପ୍ରଶଂସା ଦେଖିବାକୁ ମିଳିଥିଲା। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା।
କମିଶନରେଟ୍ ପୋଲିସ, କଟକ ସହରାଞ୍ଚଳ ପୋଲିସର ଏ ସଚେତନତା ଲୋକ ଉତ୍ସବର ମଞ୍ଚ। ଏହି ମଞ୍ଚରୁ ଆପଣମାନଙ୍କ ପାଇଁ ସଚେତନତାର ବାର୍ତ୍ତା ରହେ। ଏ ମଞ୍ଚ ଆପଣମାନଙ୍କୁ ସୁରକ୍ଷା ପ୍ରଦାନ କରିବାର ମଞ୍ଚ, ଏ ମଞ୍ଚ ଆପଣମାନଙ୍କୁ ସଚେତନ କରିବାର ମଞ୍ଚ। ତ ବର୍ତ୍ତମାନ ଅନୁରୋଧ କରିବି ମାନ୍ୟଗଣ୍ୟ ଅତିଥିମାନଙ୍କୁ, କମିଶନର ସାର୍ଙ୍କୁ, ଡିସିପି ସାର୍ଙ୍କୁ, ସେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଆଜିର ଏ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବେ। କମିଶନର ସାର୍ଙ୍କୁ ସେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଆଜିର ଏହି ସନ୍ଧ୍ୟାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରୁଛନ୍ତି। କଟକର ମାନ୍ୟବର ଡିସିପି ମହୋଦୟ ଏବଂ ତତ୍ସହିତ ହେଡକ୍ୱାର୍ଟର ଡିସିପି ଶ୍ରୀ ପ୍ରକାଶ ଚନ୍ଦ୍ର ପାଲ ସାର୍ ଅଛନ୍ତି। ଆମ ସହିତ ବିଶିଷ୍ଟ ସାହିତ୍ୟିକ ଗୀତିକାର।
ମଞ୍ଚରେ ଥିବା ମୋ ସହଯୋଗୀ ଶ୍ରୀ ଋଷିକେଶ ଖିଲାଡ଼ି, DCP Cuttack, Shri Prakash Chandra Pal, DCP headquarter police commissionerate, Manas Nayak, additional DCP ଏବଂ ମୋ ଅନ୍ୟ କଲିଗ ଏବଂ ବରେଣ୍ୟ ଅତିଥିମାନେ ଏବଂ ଏଠି ଉପସ୍ଥିତ ସମସ୍ତ ଭଦ୍ରମଣ୍ଡଳୀ, ସମସ୍ତଙ୍କୁ ଏଠି ସ୍ୱାଗତ ଏବଂ ଅଭିନନ୍ଦନ। ଏହି ବାଲିଯାତ୍ରାର ସୁରକ୍ଷା ଏବଂ ସେଫ୍ଟି ଦାୟିତ୍ୱରେ ଥିବା ପୁଲିସ, ସେମାନେ ନିଜ ନିଜ ଜାଗାରେ ମୁତୟନ ଅଛନ୍ତି, କିନ୍ତୁ ତା ସାଙ୍ଗେ ଆମ ଲୋକମାନଙ୍କ ସାଙ୍ଗେ ସମ୍ପର୍କ ଏବଂ ସଚେତନତା ଏ କାର୍ଯ୍ୟକ୍ରମକୁ ନେଇକି ଏ ଗୋଟେ ଛୋଟିଆ ମଞ୍ଚଟା କରାହେଇଛି। ତାର ସାଇଡରେ ବ୍ଲଡ ଡୋନେସନ କ୍ୟାମ୍ପ ବି ଚାଲୁଛି, ଯୋଉଠି ଆଜି ଲୋକ ଏବେ ବି ରେଡ୍ କ୍ରସ୍ ପାଇଁ ବ୍ଲଡ ଡୋନେଟ୍ କରୁଛନ୍ତି। ସଚେତନତାରେ ମନୋରଞ୍ଜନ ସାଙ୍ଗେ ସଚେତନତାକୁ ଆମେ ଫ୍ୟୁଜନ କରିକି ଏଟା ଚାଲୁଛୁ, ଯେମିତି ସାଇବର ସଚେତନତା ହେବ, ଆପଣ ମୋବାଇଲ ଠକେଇଠୁ ଦୂରୀ ରହିପାରିବେ। ଏହା ପାଇଁ ଯୋଉ ମାସ ଧରିକି ଯୋଉ ଅଭିଯାନ ଚାଲୁଛି ପୁରା ରାଜ୍ୟରେ, ଏଠି ତାକୁ ବି ମନୋରଞ୍ଜନ ଓ ବିଭିନ୍ନ କାର୍ଯ୍ୟକ୍ରମ ଥିମ୍ ହିସାବରେ ପ୍ରସ୍ତୁତ କରାଯାଉଛି। ମୁଁ ଆପଣମାନଙ୍କୁ ପୁଣି ସ୍ୱାଗତ ଜଣାଉଛି ଏବଂ କାର୍ଯ୍ୟକ୍ରମ ଜାରି ରହିବ।
ଅନୁରୋଧ କରିବି, କଟକ ଡିସିପି ସାର୍ ଅଛନ୍ତି, ନିଶ୍ଚିତ ଭାବରେ ଯାହା ସାର୍ ଆପଣଙ୍କର ପରିକଳ୍ପନା, ଆପଣଙ୍କର ଚେଷ୍ଟା ଗୋଟିଏ ପଦ ନିଶ୍ଚିତ ଭାବରେ ଲୋକମାନଙ୍କ ପାଇଁ ରହିବ।
ଆଜି ବାଲିଯାତ୍ରା ଆମର ଯେଉଁ ପୁଲିସ ମଞ୍ଚ ଅଛି, ତା ଉପରେ ଉପସ୍ଥିତ ରହିଥିବା ଡକ୍ଟର ଏସ୍ ଦେବଦତ୍ତ ସାର୍, ଆମର police commissioner Bhubaneswar Cuttack twin city, ଆମର ଡିସିପି ହେଡକ୍ୱାର୍ଟର ପ୍ରକାଶ ପାଲ ବାବୁ, ଆମର ଏଇ ଅର୍ଗାନାଇଜ କରିବା ଭିତରେ ଯାହାର ବହୁତ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ଅଛି, ସେଟା ଆମର ଏଡିସିପି ମାନସ ପଟ୍ଟନାୟକ, ଆମର ACP Amitabh, ACP Krishna, AIC cyber PS ଆଉ ଆମର जो ଆଜିର ବିଶେଷ ଅତିଥି ଅଛନ୍ତି ମଲ୍ଲୟ ବାବୁ, जो କି ଏକ ବହୁତ ଫେମସ୍ ଗୀତ ସଙ୍ଗୀତ ଲେଖିଥିବା ଲିରିସିଷ୍ଟ ଅଛନ୍ତି। ଏଠି ଉପସ୍ଥିତ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ and ନମସ୍କାର, जो ଆପଣମାନେ ଏତେ ଅଧିକ ନମ୍ବରରେ ଆମକୁ ରେସ୍ପନ୍ସ ଦେଇଛନ୍ତି। ଏଇଟା ଗୋଟେ ଯେମିତି ସିପି ସାର୍ କହିଛନ୍ତି, ଆମ ତରଫରୁ ଛୋଟିଆ ପ୍ରୟାସ। ଯେଉଁ ପ୍ରକାରର ବାଲିଯାତ୍ରା ହେଉଛି ଗୋଟେ କଟକର ଫ୍ଲାଗସିପ୍ ଇଭେଣ୍ଟ, ତାକୁ ଯେଉଁମାନେ ବି ଆସୁଛନ୍ତି ତାଙ୍କୁ ଆମେ ଏଇଟା ଗୋଟେ ମଞ୍ଚ ବନେଇଛୁ, ଯାହା ଭିତରୁ ସଚେତନ କରିବାକୁ ଚାହୁଁଛି ପୁଲିସ ବିଭାଗ ବିଷୟରେ ବି, ତାଙ୍କ ଅନ୍ୟାନ୍ୟ କାର୍ଯ୍ୟ ବିଷୟରେ, ସ୍ପେଶାଲି ଯେଉଁ ସାଇବର ସେଫ୍ଟି ଥାନ୍ତୁ, ଓମେନ୍ ସେଫ୍ଟି ଥାନ୍ତୁ, କିଛି ଯେଉଁ ଆମର ନିଜର ଇକ୍ୱିପମେଣ୍ଟସ୍ ରିଲେଟେଡ୍ ଯାହାର ଲୋକଙ୍କୁ ବହୁତ ଧରେ ଉତ୍ସୁକତା ରହୁଛି, ତ ଏଇଟା ଚାଲିଛି। ତା ସହିତ ଆଜି ଆମେ ଏକ ନୂଆ ସାରଙ୍କ ହସ୍ତରେ ଆମର ଶୁଭାରମ୍ଭ ହେଇଛି, ଯେଉଁ ରେଡ୍ କ୍ରସ୍ ସହଯୋଗରେ ଆମେ ଯେଉଁ ଆରମ୍ଭ କରେଇଛୁ ବ୍ଲଡ୍ ଡୋନେସନର।
ତା ପାଇଁ ମୁଁ ଏଠି ଆସିଥିବା ସମସ୍ତଙ୍କୁ ଅନୁରୋଧ କରିବି କି ଆସନ୍ତା 3 ଦିନ ପାଇଁ ଯେଉଁ ଚାଲିବ ଏଇଟା, ଆପଣ ଟିକେ ଟାଇମ୍ କାଢ଼ିକି ଅଗର ଆସିକି ଏଠି ଗୋଟେ ସମାଜ ପ୍ରତି ଆମର ଦେୟ ହିସାବରେ ଅଗର ବ୍ଲଡ ଡୋନେସନ କରିବେ, ତ ନିଶ୍ଚିତ ଗୋଟେ ଡୋନର ଗୋଟେ ଲାଇଫ ସେଭ୍ କରିପାରିବେ। ତ ଏଇଟା ସବୁ ଏତେ ଭଲରେ ଅର୍ଗାନାଇଜ କରୁଥିବା, ଏତେ ବ୍ୟସ୍ତତା ଭିତରେ ଆମ ସବୁ ଟିମ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ସମସ୍ତଙ୍କୁ ନମସ୍କାର।
ବହୁତ ବହୁତ ଧନ୍ୟବାଦ ସାର୍। ଗୋଟିଏ ମିନିଟ୍ କେବଳ ଆପଣମାନଙ୍କୁ ମଞ୍ଚ ଉପରେ ରଖିବି। ଡିସିପି ସାର୍ଙ୍କୁ ଅନୁରୋଧ କରିବି, ସାର୍ଙ୍କୁ ସେ ଗୋଟେ ସୁନ୍ଦର ଫୁଲ ଗଛ ସହିତ, ଗୋଟେ ଗଛ ସହିତ ଫେଲିସିଟେଟ୍ କରିବେ। ଇଏ ସାର୍ କଟକର ଥିମ୍ ସହିତ ଗୋଟେ ଛୋଟ ମେମେଣ୍ଟୋ, ମେମେଣ୍ଟୋ କହିବିନି sir, it's a token of love. ଏବଂ ଅନୁରୋଧ କରିବି ବର୍ତ୍ତମାନ ଡିସିପି ସାର୍ଙ୍କୁ, ସେ ପୁନର୍ବାର ଫେଲିସିଟେଟ୍ କରିବେ। ପ୍ରଶାନ୍ତ ସାର୍ ଅଛନ୍ତି, ମାନସ ସାର୍ ଅଛନ୍ତି। ଅତିଥି ଦେବ ଭବ ଏ ଥିମ୍କୁ ମଧ୍ୟ ନିଶ୍ଚିତ ଭାବରେ ଆମେ ପାଳନ କରୁଛୁ। ଏଇଥିପାଇଁ ଡିସିପି ସାର୍ଙ୍କୁ ଅନୁରୋଧ କଲି ଯେ ଯାହାଙ୍କର ପରିକଳ୍ପନା ଏ ଷ୍ଟେଜ୍, ଯାହାଙ୍କର ପ୍ରଚ୍ଛଦ ପଟରେ ରହିଛି, ସବୁବେଳେ ସହଯୋଗ କରିଛନ୍ତି, ସମସ୍ତଙ୍କୁ ଆଗକୁ ନେବା ପାଇଁ ପ୍ରେରିତ କରିଛନ୍ତି, ପ୍ରେରଣା ଦେଇଛନ୍ତି। କମିଶନର ସାର୍ ଅଛନ୍ତି, ତାଙ୍କ ପୁରା ଟିମ୍, ଏଣ୍ଟାୟାର ଟିମ୍ ଅଛନ୍ତି ଆପଣମାନଙ୍କୁ ସୁରକ୍ଷା ଦେବା ପାଇଁ। ଯେଉଁ କଥା କହୁଥିଲେ ସାର୍, ତ କମିଶନର ସାର୍ଙ୍କୁ ଅନୁରୋଧ କରିବି। ସାର୍ ବିଜୟ ମଲ୍ଲ ଅଛନ୍ତି, ବରିଷ୍ଠ ସାହିତ୍ୟିକ, ଗୀତିକାର, ସୁଲେଖକ, ତାଙ୍କୁ କମିଶନରେଟ ପୋଲିସ ତରଫରୁ ସମ୍ବର୍ଦ୍ଧିତ କରିବା ଲୋକୋତ୍ସବ ମଞ୍ଚରେ। ପରେ ପରେ ଅନୁରୋଧ କରିବି ବିଶିଷ୍ଟ ଗୀତିକାର, ଯୁବକମାନଙ୍କ ପାଇଁ ଇନ୍ସପିରେସନ, ଯୁବକମାନଙ୍କର ଆଇଡଲ ଅରୁଣ ମନ୍ତ୍ରୀ, ଅରୁଣ ମନ୍ତ୍ରୀଙ୍କୁ ସମ୍ବର୍ଦ୍ଧିତ କରିବା ଆଜିର ଏହି ମଞ୍ଚରେ କମିଶନରେଟ ପୋଲିସ। ଏବଂ ଅନୁରୋଧ କରିବି ପରେ ପରେ ମାନସ ସାର୍ ଅଛନ୍ତି, ସବୁବେଳେ ସମସ୍ତଙ୍କୁ ସହଯୋଗ କରୁଥାନ୍ତି, ହସ ହସ ମୁହଁରେ ସବୁ କାର୍ଯ୍ୟରେ ଆଗରେ ଥାନ୍ତି। ଡିଜିପି ସାର୍ଙ୍କୁ ଅନୁରୋଧ କରିବି ସେ ସମ୍ବର୍ଦ୍ଧିତ କରିବେ ମାନସ ଗଡ଼ନାୟକ ସାର୍ଙ୍କୁ। ଗୋଟେ ଜୋରଦାର କରତାଳି ନିଶ୍ଚିତ ଭାବରେ ଆପଣମାନଙ୍କଠୁ ଆଶା ରଖିବି, କାହିଁକିନା ଇଏ ସେଇ ବ୍ୟକ୍ତିତ୍ୱ ମାନେ ଯେଉଁମାନେ ମୁଁ ପୂର୍ବରୁ ମଧ୍ୟ କହୁଥିଲି ଆପଣଙ୍କୁ। ଏବଂ ତାପରେ ପରେ ନିଶ୍ଚିତ ଭାବରେ ପ୍ରକାଶ ପାଲ ସାର୍ ଅଛନ୍ତି, ଡିସିପି ହେଡକ୍ୱାର୍ଟର। ଯେଉଁ କଥା ଆପଣମାନଙ୍କୁ ସୂଚେଇଥିଲି ଯେ ସମସ୍ତେ ସାର୍, କାହାର ଡ୍ୟୁଟି 6 ଘଣ୍ଟା ଥାଏ, କାହାର 8 ଘଣ୍ଟା ଥାଏ, କିନ୍ତୁ ଏମାନେ ଯେତେବେଳେ ଖାକିରେ ଥାନ୍ତି 24x7 ଏମାନେ ଡ୍ୟୁଟି କରନ୍ତି କେବଳ ଆମମାନଙ୍କ ପାଇଁ। ଆଉ ଗୋଟେ ଜୋରଦାର କରତାଳି ସମସ୍ତଙ୍କ ତରଫରୁ ଆସିବ। ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଅନୁରୋଧ କରିବି ସାର୍ ନିଶ୍ଚିତ ଭାବରେ ଟିକେ ରହିବେ ଆମ ସହିତ, ଗୋଟିଏ ଦୁଇଟି କାର୍ଯ୍ୟକ୍ରମ ଉପଭୋଗ କରିବେ।